ତମ ମା ସେଇଦିନ ମରିଯାଇଥିଲେ ଯୋଉଦିନ ତମ ବାପା ଚାଲି ଯାଇଥିଲେ। ଏଇ ଆଶାରେ ସେ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି ଯେ ଥରେ ହେଲେ ବି ସେ ତମକୁ ଦେଖିପାରିବେ। ତମେ ତାଙ୍କୁ କହିଲନି କାହିଁକି ଯେ ତମେ ତାଙ୍କର ନିଜ ପୁଅ ବୋଲି?
ତମ ଭଉଣୀକୁ ଯୌତୁକ ଦରକାର ନାହିଁ, ଆଉ ନା ହିଁ ସମ୍ପତ୍ତିରେ ଭାଗ ଦରକାର। ସିଏ ଏଇ ଆଶାରେ ବଞ୍ଚିଛି ଯେ ଗୋଟେ ଦିନ ତମେ ତା ପାଖକୁ ଫେରିକି ଆସିବ। ଏବେ ଯେତେବେଳେ ତୁମେ ଆସି ସାରିଛ, ତାକୁ ଭେଟି ସାରିଛ, ତାହେଲେ ତାକୁ କହୁନ କାହିଁକି ତମେ ତା ଭାଇ ବୋଲି? ଏଇ, ତମର ତ ଆସିବାର ହିଁ ନଥିଲା।
ହେଇ ହେଇ, ମୋ ମା ଯୋଉଠି ମହଲରେ ରାଣୀ ଭଳିଆ ରହୁଥିଲା, ଆଜି ସେ ଭିକାରୀଙ୍କ ଭଳିଆ ଗୁହାଳ ଭିତରେ କଷ୍ଟ ପାଉଛି। ତମେ କଣ ଚାହୁଁଛ ମୁଁ ତାଙ୍କୁ କହିଦେବି କି ମୁଁ ତମ ପୁଅ ବୋଲି? ମୋ ଭଉଣୀକୁ କେମିତି ରହିବାର ଥିଲା, ହେଲେ ସେ ଆଜି ରାସ୍ତା କଡ଼ରେ ତାର ଜୀବନ ବିତଉଛି। ତମେ ଚାହୁଁଛ କି ମୁଁ ତାକୁ ଯାଇକି ଏଇ କଥା କହିବି କି ମୁଁ ତୋର ଭାଇ? ମୋ ମାର ଗୌରବ ସମ୍ମାନ ଯେତେବେଳେ ମୁଁ ସେ ମହଲ ଭିତରୁ ଫେରେଇ ଆଣିବି, ସେତେବେଳେ କହିବି ମୁଁ ତାଙ୍କ ପୁଅ ବୋଲି। ସେତେବେଳେ କହିବି ମୁଁ ଏକଥା। ମୋ ଭଉଣୀ ଜୀବନରେ ଯୋଉ ପର୍ଯ୍ୟନ୍ତ ଖୁସି ନ ଫେରେଇଛି, ସେ ଯାଏଁ କହିବିନି ମୁଁ ତାକୁ କି ମୁଁ ତୋର ଭାଇ ବୋଲି। ସେତେବେଳେ ମୁଁ ମର୍ଦ୍ଦ ବୋଲି କହିପାରିବି, ଆଉ ଏ ପରିବାରର ସଦସ୍ୟ ବୋଲି କହିପାରିବି। ଯୋଉ ଯାଏଁ କାମ ମୁଁ ପୁରା କରିନି, ସେ ଯାଏଁ ମୋ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବନି।
ତମ ବାପାଙ୍କର ମୃତ୍ୟୁ ଆପେ ଆପେ ହେଇନଥାଏ। ଚୁପ୍ ରହ।
ଏଇ, କଣ କହୁଛୁ ତୁ?
ତମ ବାପା।
ଏଇ, ମୋ ବାପାଙ୍କର କଣ ହେଇଛି?
ତମ ବାପାଙ୍କୁ ମାରି ଦିଆଯାଇଛି।
ମାରି ଦିଆଯାଇଛି? ଏଇ, ଇଏ କଣ କହୁଛୁ? ଏ କହ ମତେ, କିଏ ସେ? କିଏ ସେ? କହ ମତେ, କହ।
ଦେଖନ୍ତୁ ମାଲିକ, ମୋ ଝିଅ ଯେମିତି ନା ସେମିତି ଜୀବନ ଜିଉଁଥିଲା, ଆଉ ଆପଣଙ୍କ ପୁଅ ୟା ଇଜ୍ଜତ ନେବାକୁ ଚେଷ୍ଟା କଲା।
ଇଏ କଣ ରେ ବଦମାସ? କଣ ଏସବୁ? ତୁ ସିଗାରେଟ ପିଇବାକୁ ଲାଗିଲୁ, ତାପରେ ମଦ ପିଇବାକୁ ଲାଗିଲୁ, ଆଉ ଏବେ ଝିଅଙ୍କ ଇଜ୍ଜତ ଉପରେ ହାତ ମାରିଲୁ। କୋଉଠୁ ଶିଖିଲୁ ଏସବୁ? ଆମ ପରିବାରରେ କିଏ ଭଳି ନଥିଲେ ରେ? ତୁ ଏସବୁ କୋଉଠୁ ଶିଖିଲୁ? ଏ, ତୁ ମୋର ପୁଅ ହେଇପାରିବୁନି।
ମତେ କଣ ପଚାରୁଛ? ଯାଇକି ମୋ ମାକୁ ପଚାର, ସିଏ କହିବ ମୁଁ କାହା ପୁଅ।
ମାଲିକ, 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 କଣ ହେଲା? କଣ ହେଲା ମାଲିକ?
ଶିବକାଶୀ, ଏଇ ଦେଖ ତମ ଭାଇ ଘରକୁ ଯାଉଛି।
ଉଦ୍ୟପା ଭାଇ ଜିନ୍ଦାବାଦ, ଉଦ୍ୟପା ଭାଇ ଜିନ୍ଦାବାଦ, ଉଦ୍ୟପା ଭାଇ ଜିନ୍ଦାବାଦ, ଉଦ୍ୟପା ଭାଇ ଜିନ୍ଦାବାଦ, ଉଦ୍ୟପା ଭାଇ ଜିନ୍ଦାବାଦ।
ଉଦ୍ୟପା ଭାଇ ଜିନ୍ଦାବାଦ, ଉଦ୍ୟପା ଭାଇ ଜିନ୍ଦାବାଦ, ଉଦ୍ୟପା ଭାଇ ଜିନ୍ଦାବାଦ, ଉଦ୍ୟପା ଭାଇ ଜିନ୍ଦାବାଦ, ଉଦ୍ୟପା ଭାଇ ଜିନ୍ଦାବାଦ। ଆରେ ଧର ତାକୁ।
ହ୍ୟାଲୋ, ପୋଲିସ ଷ୍ଟେସନ। ଏମଏଲଏ ବାବୁଙ୍କ ଘରକୁ ଗୁଣ୍ଡା ପଶି ଆସିଛି, ମାରପିଟ କରୁଛି, ଶୀଘ୍ର ଆସ।
କିଏ ତୁ? ବାପରେ! ଏ, କିଏ ରେ ତୁ?
ଏ, ତୁ ମୋର ପୁଅ ହେଇପାରିବୁନି।
ମତେ କଣ ପଚାରୁଛ? ଯାଇକି ମୋ ମାକୁ ପଚାର, ସିଏ କହିବ ମୁଁ କାହା ପୁଅ।
କଣ କହିଥିଲୁ ତୁ?
ମୁଁ କଣ କହିଥିଲି?
କଣ କହିଥିଲୁ ତୁ? ଏ ପେପରରେ କଣ ଲେଖା ଅଛି ଜାଣିଛୁ? ମୋ ସ୍ତ୍ରୀକୁ ଧୋକା ଦେଇ ତାର ବଳାତ୍କାର କରାଗଲା, ସେ ଆତ୍ମହତ୍ୟା କରିଦେଲା। ସେ ଏମିତି ମରିନି, ସେ ପେପରରେ ଲେଖିକି ଯାଇଛି କି ତମେ ତା ମୃତ୍ୟୁର କାରଣ।
ଏ, ଆରେ ତୁ କାହାର ସ୍ୱାମୀ?
ଯଦି ମୁଁ ଏ ପେପର ପୋଲିସକୁ ଦେଇଦେଲି ତାହେଲେ ତ।
ଏଇ, ଶୀଘ୍ର ଆସ, ଏଠୁ କିଏ କଲ୍ କରିଥିଲା, ଏମଏଲଏ ବାବୁଙ୍କୁ କିଏ ମାରୁଛି।
ମୁଁ ମାରିଛି ୟାଙ୍କୁ, ମୁଁ ମାରିଛି।
ଆରେ ନାଇଁ ନାଇଁ, ଇଏ ମତେ ମାରିନି, ମିଛ କହୁଛି।
ଆରେ ମୁଁ ହିଁ ମାରିଛି।
ଆରେ ତୁ ମତେ କେତେବେଳେ ମାରିଲୁ? ଆରେ ଚୁପ୍ ରହ ୟାର, ଇଏ ମତେ ମାରିନି।
ଯିଏ ଆପଣଙ୍କୁ ମାରିଛି ସିଏ ତ ସ୍ୱୀକାର କରୁଛି, ଆପଣ କାହିଁ ମନା କରୁଛନ୍ତି?
ଏ, କୁହ ତାଙ୍କୁ।
ଇନ୍ସପେକ୍ଟର ବାବୁ, ଏ ପିଲା ବହୁତ ଭଲ ପିଲା, ସିଏ ଆମକୁ ମାରି ନାହିଁ, ଆପଣ ଯାଆନ୍ତୁ। ଏଇ, ସେ ଯୋଉ ରକ୍ତ ବାହାରୁଛି ସେଟା କଣ?
ଦେଖନ୍ତୁ ସାର୍, ଏସବୁ ଆମ ଭିତରର ଲଢେଇ, ଏ ଭିତରେ ପୋଲିସକୁ କହିବା କିଛି ଆବଶ୍ୟକ ନାହିଁ, ଆପଣ ଚାଲି ଯାଆନ୍ତୁ।
ଏ ଇନ୍ସପେକ୍ଟର, ଏମଏଲଏ କହୁଛି ନା, ଯାଆନ୍ତୁ।
Okay sir.
ପୋଲିସକୁ ଯିବାକୁ କହିଲ, ତାହେଲେ କଣ ପୋଲିସ ଷ୍ଟେସନର ରାସ୍ତା ମୁଁ ଜାଣିନି? କୋର୍ଟ କଣ ଜାଣିନି? ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ଜାଣିଛି। ୟା ଜରିଆରେ ମୁଁ ସବୁ କୋର୍ଟକୁ ଯାଇପାରିବି ଆଉ ତତେ ଫାଶୀ ଖୁଣ୍ଟରେ ବି ଝୁଲେଇ ପାରିବି।
ଆଚ୍ଛା, ବୁଲେଇ ବଙ୍କେଇ କଣ କହୁଛୁ? ମୁଁ ତ କଥାକୁ ବୁଝିଗଲି। ୟା ପାଇଁ ତତେ କେତେ ଦରକାର? 2, 4, 6।
ଭାଇ, ୟା ସହିତ କଥା ହେଇକି କାହିଁ ସମୟ ନଷ୍ଟ କରୁଛନ୍ତି? 10 ଦେଇକି ମାମଲା ରଫା ଦଫା କରନ୍ତୁ।
ଭାଇ, ବୁଝିବା ଲୋକ ତମେ।
ଏ ଯା, ଯାଇକି 10 ନେଇକି ଆସ। ତଥାପି ମୁଁ କହିବି ଏଇ ମାମଲା ପାଇଁ 10,000 ବହୁତ ଅଧିକ। ଏ, ତୁ ଏ ବକ୍ସରେ କାହିଁକି ପଇସା ନେଇକି ଆସିଛୁ?
ଭାଇ, 10 ଲକ୍ଷ ତ ବକ୍ସରେ ହିଁ ଆସିବ ନା।
ଆରେ ବାପରେ, 10 ଲକ୍ଷ!
ଏ ପେପରର ଦାମ 10 ଲକ୍ଷ ଟଙ୍କା ହିଁ। ଏବେ ତତେ ପଇସା ଦରକାର ନା ଏ ପେପର? ଭାବିକି କୁହ, ଫାଶୀ ଖୁଣ୍ଟରେ ବି ଝୁଲିବାର ଅଛି।
ତ ପେପର ଦେଇଦିଅ। ହେଇ, ହେଇ, ହେଇ! ଆରେ ପେପର ତ କିଛି ବି ଲେଖା ହେଇନି।
ପଢି ଆସେନି କି ତମକୁ?
ଆରେ କିଛି ଲେଖା ଥିଲେ ତ ପଢିବି ନା।
ବେଇମାନକୁ କିଛି ଦେଖା ହିଁ ଯାଏନି।
ତତେ ତ ମୁଁ।
ସାର୍, ପୋଲିସକୁ ପୁଣି ଡକେଇବା?
ଆଚ୍ଛା, ମୁଁ ଯଦି ପୋଲିସକୁ ଡାକିବି ତାହେଲେ ସେ ମତେ ଉଦୟ ଏମଏଲଏ କହିବେନି, ବରଂ କହିବେ କି ଏମଏଲଏ ପାଗଳ ହେଇଯାଇଛି। ଆଉ ତୁ, ତତେ ମୁଁ 10,000 ଆଣିବାକୁ କହିଥିଲି, ତୁ 10 ଲକ୍ଷ କଣ ପାଇଁ ଆଣିଲୁ?
ଭାଇ, ସଫା ସଫା କହିବାର ଥିଲା ନା, 10,000 ନେଇକି ଆସ। ଏମିତି ଛୋଟ ପିଲାଙ୍କ ପରି 2 3 4 କଣ କହୁଥିଲେ?
ଏବେ ଆପଣଙ୍କ ମନ ଶାନ୍ତ ହେଇଗଲା, ଏବେ ଦସ୍ତଖତ କରନ୍ତୁ ଆଉ ପଇସା ନିଅନ୍ତୁ।
ଆରେ ଦସ୍ତଖତ କରୁଛି ନା। କଣ ରେ, ଗୋଟେ ହାତ ତ ଭାଙ୍ଗି ଦେଇଥିଲି, ଆଉ ଗୋଟେ ଭାଙ୍ଗିଦେବି କି?
ନାଇଁ ବିଧାୟକ ବାବୁ, ଗୋଟେ ଲୋକ ଫ୍ୟାକ୍ଟ୍ରିର ରାସ୍ତା ପଚାରୁଥିଲା ତ ତାକୁ ଏଇଠିକି ନେଇ ଆସିଲି।
ଫ୍ୟାକ୍ଟ୍ରି ରାସ୍ତା? କିଏ ସେ ଯିଏ ଫ୍ୟାକ୍ଟ୍ରି ରାସ୍ତା ପଚାରୁଥିଲା? ତୁ ଏଠି କାହିଁକି ଆସିଛୁ?
ଭାଇ, ମୁଁ କଣ ତମ ସହିତ ଟିକେ ପରେ କଥା ହେଇପାରିବି? ଆଗ ଟିକେ ମୁଁ ଏ ମଉସାଙ୍କ ସହିତ କଥା ହେଇଯାଉଛି।
ରୁହନ୍ତୁ ଉଦୟପା, ତମେ ଶାନ୍ତ ରୁହ।
ଆରେ ତତେ ତ।
ଏ ପିଲା ଆମ ସହିତ କଥା ହେବାକୁ ଚାହୁଁଛି, ତାକୁ କଥା ହେବାକୁ ଦିଅ। ତାକୁ କଥା ହେବାକୁ ଦିଅ।
ନମସ୍କାର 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 ନମସ୍କାର।
ନମସ୍କାର। ନମସ୍କାର ନମସ୍କାର।
ମଉସା, ଆପଣ ଯୋଉ ଫ୍ୟାକ୍ଟ୍ରି କିଣିବାକୁ ଚାହୁଁଛନ୍ତି ସେ ଫ୍ୟାକ୍ଟ୍ରିଟା ତାଙ୍କ ବାପାଙ୍କର, ଆଉ ୟାଙ୍କର ବି ଗୋଟେ ଛୋଟ ଭାଇ ଅଛି। ସେ ଯଦି ସାଇନ୍ କରିବ ତାହେଲେ ଯାଇକି ଏ ଫ୍ୟାକ୍ଟ୍ରି ଆପଣଙ୍କ ନାଁରେ ହବ। ଯଦି ସେ ଆସିଗଲା ଆଉ ଏ ଫ୍ୟାକ୍ଟ୍ରି ବିକିବା ନାଁରେ ଗୋଟେ କେସ୍ କରିଦେଲା ତ ଆପଣ କଣ କରିବେ? ଆଚ୍ଛା ଚାଲନ୍ତୁ, ମାନି ନିଅନ୍ତୁ ମୁଁ ହିଁ ହଉଛି ତାଙ୍କର ସେଇ ଛୋଟ ଭାଇ, ଆଉ ସେଇ ହିସାବରେ ମୁଁ ଆପଣଙ୍କୁ ପଚାରୁଛି, କଣ କିରେ ବୁଢା, ମୋ ବିନା ପରମିଶନରେ ତୁ ଏ ଫ୍ୟାକ୍ଟ୍ରିକୁ କେମିତି କିଣିପାରିବୁ? ଏଇ, ମୋ ସମ୍ପତ୍ତି କିଣିବାକୁ ଆସିଛୁ? ତତେ କଣ ଲାଗୁଛି ଏ ଆ ପଇସାରେ କରିଛି? ଆରେ ଇଏ ତ ମୋ ବାପା ଆଉ ତାଙ୍କ ବାପା ଆଉ ତାଙ୍କ ବାପାଙ୍କର। କେବଳ ତା ସାଇନରେ କିଛି ବି ହବନି, ମୋ ସାଇନ୍ ବି ଦରକାର। ଏଇ, ମୋ ବିନା ପରମିଶନରେ ତମେ ଫ୍ୟାକ୍ଟ୍ରି କେମିତି କିଣିବ ଦେଖିବା? ଏ ଦେ ସେଟା ଦେ, ମୁଁ ତା ହାତ ଆଗ କାଟୁଛି। ଦେଖା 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 ତ।
ଛାଡ଼ି ଛାଡ଼ି ଛାଡ଼ି।
ମାନି ନିଅନ୍ତୁ ସେ ଛୋଟ ଭାଇ ଜଣକ ଏମିତି ଆପଣଙ୍କୁ କହିଦେଲା ଆଉ ଆପଣଙ୍କ ହାତ କାଟିବା ପାଇଁ କେମିତି କହିଲା, ତ ଆପଣ କଣ କରିବେ? ଆପଣ ତ ବହୁତ ଭଦ୍ରଲୋକ ପରି ଲାଗୁଛନ୍ତି, ସେଇଥିପାଇଁ କହୁଛି ଏଇ ଦି ଜଣ ଭାଇଙ୍କ ଭିତରେ ନ ପଶିବାଟା ହିଁ ଭଲ।
ଭାଇ, ଗୋଟେ ଲୋକ ଭିତରେ କଣ ଦିଟା ଲୋକ ପଶିଛନ୍ତି ନା କଣ?
ତତେ ପଚାରିଛି କି ମୁଁ?
ନାଇଁ।
ଚାଲ ରେ, ଅଟୋ ଷ୍ଟାର୍ଟ କର।
ଚାଚା, ମୁଁ ସାଇନ୍ କରୁଛି, ପଇସା ଦିଅ।
ଉଦୟପା, କିଣିଲା ପରେ ଯଦି କିଛି ଅସୁବିଧା ହୁଏ?
ଆରେ କିଛି ବି ହବନି, ପଇସା ଦିଅ।
ହେଲେ ତମ ଭାଇ।
ଏ, ମୁଁ କହିଲି ନା ମୋ ଭାଇ ମରିଯାଇଛି।
ଶୁଣ ଉଦୟପ୍ପା, ଆମେ କେମିତି ମାନିବୁ ତମ ଭାଇ ମରିଯାଇଛି ବୋଲି?
ଗାଁ ଲୋକ କୁହନ୍ତୁ, ତମ ସମ୍ପର୍କୀୟ କୁହନ୍ତୁ, ତମ ମା କୁହନ୍ତୁ, କିମ୍ବା ଡେଥ୍ ସାର୍ଟିଫିକେଟ୍ ନେଇକି ଆସ, ତାପରେ ମାନିବୁ ଆମେ। ତାଙ୍କ ଦସ୍ତଖତ ବିନା ଆମେ ସମ୍ପତ୍ତି ବିକି ପାରିବୁନି, ଏଇଟା କାନୁନ।
ଓହୋ, ତାହେଲେ ଆପଣଙ୍କ କାନୁନ ଏଇଆ କହୁଛି। ସମସ୍ତେ ଶୁଣିନିଅ, ଆସୁଥିବା 12 ତାରିଖ ଦିନ ଅମାବାସ୍ୟା ଅଛି, ସେଇଦିନ ମୁଁ ମୋ ସମ୍ପତ୍ତି ବିକିବି, ଆଉ ସେଇଦିନ ତ କାନୁନକୁ କାନୁନ ହିସାବରେ ସବୁ ପେପର ଆଣିକି ଦେବି।
ଭଗବାନ, ଇଏ କଣ ହେଇଗଲା? ଆରେ ମୋ ପୁଅ, ପୁଅ, ତୁ ମରିପାରିବୁନି। ଭାଇ, କୁଆଡ଼େ ଛାଡ଼ି ଚାଲିଗଲୁ?
ଭାଇ, ଏଇଟା ତମ ଫ୍ୟାମିଲି ଫଟୋ।
ଇଏ ଆମ ଫ୍ୟାମିଲି ଫଟୋ, ଆଉ ଇଏ ମୁଁ।
ମୁଥାପ୍ପା ମୋ ରୁମମେଟ୍ ଥିଲା, ଆଉ ସେ ସବୁବେଳେ ଫଟୋ ଦେଖିକି କାନ୍ଦୁଥିଲା। ହେଲେ ଆଜି ସେ ଆମ ସମସ୍ତଙ୍କୁ କନ୍ଦେଇକି ଚାଲିଗଲା।
ଆରେ ଯାଇକି ମୋ ମାକୁ ଟିକେ ଦେଖ ରେ।
ମୁଥାପ୍ପା।
ଭାଇ, ତମେ ଏଠି ନିଜ ବାପାଙ୍କ ପାଇଁ ଶୋକ ପାଳନ କରୁଛ, ଆଉ ସେଠି ପୁରା ଗାଁ ତମ ମୃତ୍ୟୁର ଶୋକ ପାଳନ କରୁଛି।
ମୋ ମରିବାର?
ତମ ଭାଇ ଆଉ ଗୋଟେ କାହାର ଶବ ଆଣିକି ତମେ ମରିଯାଇଛ ବୋଲି ଗାଁ ବାଲାକୁ ପୁରା ମିଛ କହୁଛି। ତମ ମା ଆଉ ଭଉଣୀ ବି ସେଠି ବହୁତ କାନ୍ଦୁଛନ୍ତି।
ସାଙ୍ଗ, ତୁ ହିଁ ଅସଲି ମୁଥାପ୍ପା, ସମସ୍ତଙ୍କୁ ଏଇ ସତ କଥା କହିଦେ।
ନା, ମୋ ମା ଆଉ ଭଉଣୀଙ୍କର ସମ୍ମାନ ଫେରାଇବା ପରେ ହିଁ ମୁଁ ସତ କହିବି କି ମୁଁ ହିଁ ତାଙ୍କର ସାନ ପୁଅ।
ଦିନେ ନା ଦିନେ ତମେ ଫେରିକି ଆସିବ ବୋଲି ଏଇ ଆଶାରେ ତମ ମା ଆଜି ପର୍ଯ୍ୟନ୍ତ ନିଜର ନିଶ୍ୱାସ ନେଉଛନ୍ତି। ଯଦି ତାଙ୍କୁ ଲାଗିଲା ଯେ ତମେ ମରିଯାଇଛ, ତାହେଲେ ତମ ମା ବି ମରିଯିବେ। ସେ ଗଲା ପରେ ସତ କହିକି ଲାଭ କଣ?
ମୁଥାପ୍ପା, ସତ କଥା କହିଦିଅ।
କହିଦେବି।
ଆରେ ଉଥପ୍ପା, ନିଜକୁ ନିଜେ ସମ୍ଭାଳେ।
ଭାଇ, ତମ ଭାଇ ମରିନି। କୋଉ ମୂର୍ଖ କହିଲା କି ସେ ମରିଗଲା ବୋଲି? ତମ ଛୋଟ ଭାଇ ବଞ୍ଚିଛି। ମୁଁ ସତ କହୁଛି, ତମ ଭାଇ ବଞ୍ଚିଛି। ଯଦି ତମର ଏ ଭାଇ ମରିଗଲା ତ ଆଉ କୋଉ ଭାଇ ନାହିଁ କି? ମୁଁ ତମ ଭାଇ ନୁହଁ କି? ଆଉ କଣ ଏଇ ଚାରି ଜଣ କଣ ତମ ଭାଇ ନୁହନ୍ତି କି? ଆରେ ଦୁନିଆରେ ହଜାରେ ଭାଇ ଅଛନ୍ତି, ଆପଣଙ୍କୁ ଚିନ୍ତା କରିବାର ଦରକାର ହିଁ ନାହିଁ। ମୁଁ ତମମାନଙ୍କୁ ଏବେ ଗୋଟେ ସତ କଥା କହିବାକୁ ଯାଉଛି, ସେଥିପାଇଁ ଧ୍ୟାନ ଦେଇ ଶୁଣ। ଏଗୁଡ଼ା ସବୁ ହଉଛି ଗୋଟେ ନାଟକ।
କି ନାଟକ?
ଏ ଦୁନିଆ ହଉଛି ଗୋଟେ ବହୁତ ବଡ଼ ମଞ୍ଚ, ଯୋଉଠି ମୁଁ କଳାକାର ଆଉ ଆପଣମାନେ ବି କଳାକାର। ଆଉ ଏଠି ମରିକି ପଡ଼ିଥିବା ମୁଥାପ୍ପା ବି କଳାକାର ଥିଲା, ଆଉ ଏଠି ଜୀବିତ ଠିଆ ହେଇଥିବା ଉଦୟପ୍ପା ଭାଇ ଦୁନିଆର ସବୁଠାରୁ ବଡ଼ କଳାକାର। ମୁଥାପ୍ପା, ଦେଖ ତ ତମ ଭାଇ କେମିତି ଲୁହ ବୁହାଉଛନ୍ତି। ଇଏ କୋଉ ନକଲି କି କୁମ୍ଭୀର କାନ୍ଦଣାର ଲୁହ ନୁହଁ, ଅସଲି ଲୁହ।
ଭାଇ, ଇଏ ଶବ ସହିତ ଯେମିତି କଥା ହଉଛି, ଏମିତି ଲାଗୁଛି ଯେମିତି ଶବ ବଞ୍ଚିଯିବ।
ଦେଖ, ମୁଥାପ୍ପା ପକେଟରେ ପଇସା ରଖିଛନ୍ତି।
ମୁଥାପ୍ପା ପଇସା?
ହଁ।
ଇଏ କଣ ନାଟକ? ଦେଖେ ମୁଁ କଣ ଲେଖା ହେଇଛି। ଆରେ ବାବା, ଇଏ ପଇସା ନୁହେଁ, ଲାଗୁଛି ଏଇଟା ଗୋଟେ ଚିଠି।
ତାହେଲେ ତ ଜୋରରେ ପଢନ୍ତୁ।
ମୋର ବଡ଼ ଭାଇଙ୍କୁ ପ୍ରଣାମ। ଆପଣଙ୍କ ଭାଇ ମୁଥପ୍ପାର ଏଇଟା ଚିଠି। ମୁଁ 15 ବର୍ଷ ହେଲାଣି ଅନାଥ ଭଳି ଜୀବନ ବିତଉଛି। ତାରି ପ୍ରାୟଶ୍ଚିତ ପାଇଁ ମୋ ଭାଗରେ ଯେତିକି ସମ୍ପତ୍ତି ଅଛି ସେ ସମସ୍ତ ସମ୍ପତ୍ତି ଅନାଥ ଆଶ୍ରମରେ ଆଉ ସମାଜର ମଙ୍ଗଳ ପାଇଁ ଦାନ ସ୍ୱରୂପ ଖୁସିରେ ଦବାକୁ ଚାହୁଁଛି। ଗାଁ ଲୋକଙ୍କ ପାଖରେ ମୋର ଗୋଟେ ଅନୁରୋଧ, ମୋର ସମ୍ପତ୍ତି ଆଉ ମୋର ଯେତେ ଜମି ଅଛି ଅନାଥାଳୟକୁ ଦାନ କଲା ପରେ ହିଁ ମୋର ଦାହ ସଂସ୍କାର କରିବେ। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ଆପଣଙ୍କର ସ୍ନେହର ମୁଥାପ୍ପା।
ଦେଖ ଉଦୟପ୍ପା, ନିଜର ଅଧା ସମ୍ପତ୍ତି ଅନାଥାଶ୍ରମକୁ ଦେଇଦିଅ।
ଆରେ ଇଏ ମୋ ଭାଇର ଚିଠି ଜମା ହେଇପାରିବନି।
ଆରେ ଇଏ ତ ତମ ଭାଇ ନା? ଏ ଚିଠି ତ ତାରି ପକେଟରୁ ବାହାରିଛି ନା?
ତ କଣ ହେଲା?
ତା ପକେଟରୁ ବାହାରିଥିବା ଚିଠି ଏ ପିଲା ତ ପୁରେଇ ନାହିଁ ନା?
ଦେଖ, ଏ ଚିଠିରେ ଯାହା ଲେଖା ଅଛି ଏଇଟା ଜମାରୁ ମୋ ଭାଇର ନୁହଁ।
ଏ କଥା କେମିତି କହିପାରୁଛ? ଆମେ ବିଶ୍ୱାସ କେମିତି କରିବା?
ମୁଁ ଆପଣଙ୍କୁ ବିଶ୍ୱାସ ଦଉଛି। ଏ ବୁଢା, ଛୋଟବେଳେ ନୋଟବୁକ୍ ମୋ ଭାଇ ଲେଖିଥିଲା, ଦିଟା ଅକ୍ଷର ଜମା ମିଶୁନି, ଦେଖିନେ।
ଦେଖ ବାବା, ଦିଟା ଏକ ଲେଖା ତ ମିଶି ଯାଉଛି।
ହଁ, ପୁରା ଅକ୍ଷର ମିଶି ଯାଉଛି। ହଁ, ତାର ହିଁ।
ଆମର ବିଶ୍ୱାସ ହେଇଗଲା। ଦେଖ ଦେପା, ଭାଇର ସମ୍ପତ୍ତି ଅନାଥାଳୟକୁ ଦେଇଦିଅ, ତାପରେ ୟାର ଅନ୍ତିମ ସଂସ୍କାର କରିବ।
ସମ୍ପତ୍ତିରୁ କାହାକୁ ବି ଗୋଟେ ପଇସା ଦେବେନି।
ତାହେଲେ ତମକୁ ଶବ ନବା ପାଇଁ ଅନୁମତି ମିଳିବନି।
କେମିତି ବୁଝେଇବି? ଆରେ ଇଏ ମୋ ଭାଇ ନୁହେଁ।
ଏବେ ଯାଇ ୟାକୁ ଭାଇ କହୁଥିଲ, ଆଉ ଏବେ ଅସ୍ୱୀକାର କରୁଛ।
କୁହ ବୋକମାନେ, କୁହ ଏମାନଙ୍କୁ।
ଆମକୁ କ୍ଷମା କରିଦିଅନ୍ତୁ। ଉଦୟପା ଆମକୁ କହିଥିଲେ ଗୋଟେ ଅନାଥ ଶବକୁ ଆଣିକି ତାଙ୍କ ଭାଇର ଶବ ବୋଲି କହି ଗାଁର ଲୋକଙ୍କୁ ଦେଖେଇବା ପାଇଁ। ସିଏ ହିଁ ଆମକୁ ଫଟୋ ପଠେଇଲେ, ହେଲେ ଆମେ ଜାଣିନଥିଲୁ ଏମିତି କିଛି ଅସୁବିଧା ହେଇଯିବ ବୋଲି।
ମାର ମାର, ଆହୁରି ମାର, ଭଲ କି ମାର, କଷିକି ମାର, ମାର ମାର।
ଆମେ ଏମିତି କଣ ପାପ କରିଥିଲୁ କୁହ? ମାଙ୍କ ସହ ଏମିତି ଖରାପ କଲ, ମୋ ସହ ଖରାପ କଲ, ଆଉ ଭାଇ ଯଦି କୋଉଠି ଶାନ୍ତିରେ ଅଛି ତାକୁ ବି ତମେ ରହିବାକୁ ଦଉନ। ତମେ ତାର ମରଣ ଚାହୁଁଛ କଣ ପାଇଁ କୁହ ମତେ, କୁହ।
ମୋ ଉପରେ ଚିଲଉଛୁ? ସାହସ କେମିତି ହେଲା ତୋର ମୋ ଉପରେ କଥା କହିବାକୁ?
ତୁମ ହାତ ଉଠାଅ, ହାତ ଉଠାଅ ତମର।
ମୁଁ କିଛି ବି କରେ, ତୁ କିଏ? ଏଇ, ତୁ ମୋ ବିରୁଦ୍ଧରେ କଥା କହିବୁ? ତୋର ଏତେ ସାହସ?
ଏଇ, ତୋ ହାତ ଉଠା।
ଏଇ, ତୁ କଣ କରିବୁ?
ହାତ ହଟା, ନହେଲେ ମାରିଦେବି ତତେ।
ଏଇ, ଆମ ଫ୍ୟାମିଲି ମ୍ୟାଟରରୁ ଦୂରେଇକି ରହ।
ଏଇ, କଣ ତମ ଫ୍ୟାମିଲି ମ୍ୟାଟର? ଗୋଟେ ଝିଅ ଉପରେ ଖରାପ ବ୍ୟବହାର କରିବ ଆଉ ମୁଁ କଣ ଚୁପଚାପ ଠିଆ ହେଇକି ଦେଖିବି? ପୁରା ଗାଁ ଲୋକେ ଦେଖିକି ରହିବେ କି? ଯାହାର ନିଜର ଭଉଣୀ ଥିବ ସେ ଏସବୁ ଦେଖିକି କେବେ ବରଦାସ୍ତ କରିପାରିବନି। ମୁଁ ବି କରିପାରିବିନି। ଆଉ ଏ ଗାଁ ବାଲାଙ୍କୁ ତୁ ବୋକା ଭାବିକି ରଖିଛୁ କି? ଏ ଗାଁ ବାଲା ନା ବହୁତ ସାହସୀ ଆଉ ସ୍ୱାଭିମାନୀ। ଯଦି ଏମାନଙ୍କୁ ରାଗ ଆସିଗଲା ନା, ତ ତତେ କାଟିକି ଫୋପାଡ଼ି ଦେବେ। ହାତ ହଟା, ହାତ ହଟା।
ଉଦୟପା, ଯେମିତି ଇଏ କହିଲା ତାକୁ ଛାଡ଼ିଦେ। ଉଦୟପା ଭାଇ, ଛାଡ଼ିଦିଅ ତାକୁ।
ଉଦୟପା, ଛାଡ଼ିଦେ ତାକୁ।
ମୁଁ ମରିଯାଇଛି କି? କହ, ମୁଁ ମରିଯାଇଛି କି? ମୁଁ ଏବେ ଯାଇ ବଞ୍ଚିଛି ନା? ତୁ ପୁରା ଗାଁ ବାଲାଙ୍କୁ ତୋ ଭାଇର ମରିବା କଥା କହିଲୁ, ହେଲେ ମତେ କାହିଁକି କହିଲୁନି?
ତୁ କିଏ ରେ ଯେ ମୁଁ ତତେ କିଛି କହିବି?
ସବୁବେଳେ ତୁ ମୋଠୁ ମାଡ଼ ଖାଉଛୁ, ତ ମତେ ତ କହିବା ଦରକାର ନା। ଯେମିତି ତତେ ଜଣା ପଡିଲା କି ଫ୍ୟାକ୍ଟ୍ରି ବିକିବା ପାଇଁ ତୋ ଭାଇର ଡେଥ୍ ସାର୍ଟିଫିକେଟ ଦରକାର, 2 ଦିନ ଭିତରେ ତୋ ଭାଇର ଲାଶ ନେଇକି ଆସିଗଲୁ। ମତେ ଜଣା ଥିଲା କି କିଛି ନା କିଛି ତୁ ଭୁଲ କରିବୁ, ଏଥିପାଇଁ ମତେ ତୋ ଭାଇର ନୋଟବୁକଟା ମିଳିଗଲା ଆଉ ମୁଁ ଗୋଟେ ଘଣ୍ଟା ଭିତରେ ଏସବୁ ଲେଖିଦେଲି। ଯଦି ତୁ ମତେ ଆଗରୁ କହିଥାନ୍ତୁ, ମୁଁ କିଛି ପଇସା ବି କମେଇ ଦେଇଥାନ୍ତି। ଏଥିପାଇଁ ତୁ ଯାହା ବି କରିବୁ, ଖରାପ କି ଭଲ, ମତେ ପ୍ରଥମେ ଜଣେଇବୁ। ଏମିତିରେ ବି ଆମର ବରାବର ହିସାବ ଅଛି। ଯାଉଛି।
ଓ ଭାଇ, ଆମ ଭାଇ ପୁଣି ଥରେ ଏମଏଲଏ ର ନିର୍ବାଚନ ଲଢିବାକୁ ଯାଉଛନ୍ତି। 14 ତାରିଖରେ ନିଜ ନାଁ ଲେଖେଇବେ। ଆପଣ ବି ଆସି।